ମାନେ ଟୋଟାଲ 14 ଦିନ ପାଇଁ ହେଇଛି, ଆଉ 10 ଦିନ ବାକି ରହିଲା। ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଲକଡାଉନ୍ ବାଲା ବରା ତିଆରି ହେବ। ଲକଡାଉନ୍ ତ ବାହାରେ କୋଉଠି ଏମିତି ଖାଇବା ମିଳୁନି ଗୋଟେ। ଆଉ ସେ କିଚେନ୍ ଆସିକି ସ୍ୱାମୀ ପୁରା କାନ୍ଦିବା ଆରମ୍ଭ କରିଦେଲେଣି କିଚେନ୍ରେ। କଣା କରିବାଟା ବହୁତ କଷ୍ଟ କାମ। ଡାଇରେକ୍ଟ ବି ପକେଇ ହେବ, କିନ୍ତୁ ବରା ଟିକେ କଣା ହେଲେ ବଢ଼ିଆ ଲାଗେ। ହେଇଗଲା କଣା। ତାକୁ ବାସ୍ ଏଇ ହାତରେ ନେଇ ଏମିତି ଆସ୍ତେ କିନି ସ୍ଲୋରେ କରିକି ଛାଡ଼ିଦେବାର ଅଛି। ହ୍ୟାଲୋ, ମୋ ସୁନା ଚା, ମୋ ଧନ ଚା, ବରା ଖାଇବୁ? ସେ ବରା ଖାଇବାରେ ମତଲବ ଯେ ସୁନା ଧନ ତାକୁ ଭଲ ଲାଗୁନି, ସେ ବରା ଖାଇବ। ଟିକେ ଟିକେ ଅନେଇଲୁ। ଓଇ ପିହୁ, ତାକୁ ଦେଖନ୍ତୁ, ସକାଳୁ ସକାଳୁ ତା ରାଇମ୍ସ ଚାଲିଛି ସେଠି। ଆଉ ସିଏ ଏଠି ଆସିକି ଏଇଠି ଚଲେଇଛି, ବିଶ୍ୱଜିତଙ୍କ ପାଖରେ ଦୌଡ଼ିଛି। ମାନେ ବିଶ୍ୱଜିତ ଦୌଡ଼ିଲେ ବାଲକୋନିକୁ ଯିବ ସେ, ଦୌଡ଼ିଲା ପୁଣି।
ଆସ।
ମାନେ ଡାଇନିଂ, ହଁ ବା, ଡାଇନିଂ ଟେବୁଲ ଆଉ କିଛି ବି ଚେୟାର ବାକି ନାହିଁ, ସବୁ ଏଇଠି ଆମର ପଡ଼ିଯାଇଛି।
ଏପଟେ ପଶି ସେପଟେ ଦୌଡ଼ି, ସେପଟେ ପଶି ଏପଟେ।
ସେଥିପାଇଁ ପୁରା ଫାଙ୍କା, ପୁରା NH ଭଳିଆ କ୍ରସ୍ କରିଯାଉଛି ସେଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia blogger Shraddha Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଯେଉଁଠି ବି ଥିବେ ସେଫ୍ ଥିବେ, କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ମାନେ କହିବାର ନାହିଁ, ମାନେ ବହୁତ ହି ଡେଞ୍ଜରିୟସ୍ ସିଚୁଏସନ୍। ମାନେ କ'ଣ କହିବି, କରୋନାରେ ଯାହା ଅବସ୍ଥା ହେଲାଣି ଡର ବି ଲାଗୁଛି, ମାନେ କେତେବେଳେ କିଛି ବି ହେଇପାରେ। ସେଥିପାଇଁ ଆପଣମାନେ ରୁଲ୍ସ ରେଗୁଲେସନ୍ ମାନିକି ଚାଲନ୍ତୁ। ଯେତିକି ଯାହା ପାରିବେ କରିପାରିବେ, ଆପଣଙ୍କ ହାତରେ ଅଛି। ଆଉ ଯେତିକି ନାହିଁ ସେ ତ ଭଗବାନଙ୍କ ହାତରେ ଅଛି, ଯାହା ହେବ ସେଇଟା ବ୍ୟାଡ୍ ଲକ୍। ମାନେ କ'ଣ କହିବି, ଭଗବାନ ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ ଏଇ ଟାଇମ୍ରେ। ଜଗନ୍ନାଥ ଭଗବାନ, କିଛି ଉପାୟ ନାହିଁ। କିନ୍ତୁ ଲାଇଫ୍ ତ ଚାଲିଛି, ଆମକୁ ଚାଲିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ, ସବୁ ଜିନିଷ ଏମିତି ହେବ। ଆଉ ଆଜି ହେଲା ଶନିବାର, ଛୁଟି ଅଛି ବିଶ୍ୱଜିତଙ୍କ ଅଫିସ୍। ଏଇଠି ରହିଲେ ବିଶ୍ୱଜିତ ପଛପଟେ। ଏଠି ଆସୁନ।
ହ୍ୟାଲୋ।
ଆସିଗଲେ। ତ ତାଙ୍କର ଆଜି ଡିମାଣ୍ଡ ଥିଲା, ବହୁତ ଦିନ ହେଲାଣି ଆମ ଘରେ ହେଇନି, କ'ଣ ସେଟା ହେଇନି ନା ବରା ହେଇନି।
ବରା।
ବାଙ୍ଗାଲୋର ବି ବରା ମିଳେ, କିନ୍ତୁ ବାଙ୍ଗାଲୋରରେ ଯେଉଁ ବରା ମିଳେ ସେଟା ଏଠିକା ମାନେ କେତେ କ୍ରିସ୍ପି ଲାଗେନି, ଆମ ଏଠିକା ଟାଇପ୍ର ବରା ନୁହଁ।
ଏଠି ବରାଟା ବରା ନଥାଏ, ଏଟା ହଉଛି ଗୋଟେ ବହୁତ ବଡ ଇଏ କରି ଗୋଟେ ସ୍କାମ୍ ଏଟା ଗୋଟେ।
ସ୍ପଞ୍ଜି ଟାଇପ୍ର, ହଁ, ସ୍କାମ୍ ନୁହଁ, ଏ ମାନେ ବହୁତ ସଫ୍ଟ, ମୋଟା ମୋଟା ଥାଏ, ସଫ୍ଟ ଥାଏ। ଆଉ ହଁ,
ବଟ୍ ସେଟା ମାନେ ପ୍ରାଇସ୍ ତାର 25 ଟଙ୍କା, 26 ଟଙ୍କା ଟାଇପର।
ଏବେ ପ୍ରାଇସ୍ ଥିଲା, ମାନେ ଆମେ ଯେତେବେଳେ ଖାଉଥିଲେ କେତେ ଟଙ୍କା ଥିଲା? 15 ଟଙ୍କା।
କୋଉଠି ଏଠି ଆମେ ଖାଉଥିଲେ?
ଏବେ ବଢ଼ିଗଲାଣି।
ହଁ, ଏବେ ବଢି ମାନେ
15 ଟଙ୍କା ଥିଲା, ମାନେ ପର୍ ପିସ୍, ଗୋଟେ ପିସ୍ ଏତେ ବଡ଼ ସାଇଜ୍ ଟିକେ ମିଳେ, ମୋଟାଳିଆ ଟିକେ, ବଟ୍ ସେଇଟା ହେଉଛି 22-25 ଟଙ୍କା ହେଇଯାଇଛି ଏବେ। ଆଉ ସେ ବରା ବି ଆମ ଟାଇପ୍କା ବରା ନୁହଁ, ମାନେ ଏତେ ଭଲ ବି ଲାଗିବନି, କ୍ରିସ୍ପି ଟାଇପ୍। ଆମେ ଯେମିତି ଖୋଜୁ ମଟର ତରକାରୀକୁ କି ଆଳୁ କଷା କିଛି ବି ତ
ଆମ ଟିକେ ବରା ଗୋଟେ ଛୋଟ ଛୋଟ କରି କାଟିକି ଗୋଟେ ମଟର ତରକାରୀ ସାଙ୍ଗରେ ପକେଇ ଦେଇକି।
ପକେଇଦେଲେ ବଢ଼ିଆ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ବିଶେଷ ଡିମାଣ୍ଡ ଥିଲା, ତୁ ବହୁତ ଦିନ ବରା ବନେଇନୁ, ବରା ଟିକେ ବନା। ଏମିତି ବି ଲକଡାଉନ୍ ଷ୍ଟାର୍ଟ ହେଇଯାଇଛି ଆମର ବାଙ୍ଗାଲୋରରେ। ଲକଡାଉନ୍ ହେଇଗଲାଣି ଆଜି 3-4 ଦିନ ହେଇଗଲାଣି ବୋଧେ ଲକଡାଉନ୍।
ହଁ, 3-4 ଦିନ।
2-3 ଦିନ ହେଇଛି ବୋଧେ, ନା କେତେ ଦିନ ହେଲା?
ହଁ,
3 ଦିନ ନୁହେଁ, କେତେ ଦିନ କହୁଥିଲେ? 4 ଦିନ।
4 ଦିନ।
4 ଦିନ ହେଇଗଲାଣି ଲକଡାଉନ୍, ମାନେ ହେଇଗଲାଣି, ମାନେ ଟୋଟାଲ 14 ଦିନ ପାଇଁ ହେଇଛି, ଆଉ 10 ଦିନ ବାକି ରହିଲା। ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଲକଡାଉନ୍ ବାଲା ବରା ତିଆରି ହେବ। ଲକଡାଉନ୍ ତ ବାହାରେ କୋଉଠି ଏମିତି ଖାଇବା ମିଳୁନି। ସକାଳ 6ଟାରୁ 10ଟା ଯାଏ ଖୋଲା, ନହେଲେ ପୁରା ପୁରି ବନ୍ଦ। 6ଟା ସକାଳେ ଦୋକାନ ଖୋଲା କି ଏପଟେ?
6 to 10।
ନା, ମାନେ ଖାଇବା ଦୋକାନ କିଛି ଖୋଲା କି?
ନା ନା ନା, ଖାଇବା ଦୋକାନ କିଛି ବି ମାନେ ନାହିଁ, ଫିଜିକାଲ ନାହିଁ, ଖାଲି ହୋମ୍ ଡେଲିଭରି ପାଇଁ।
କିଛି କିଛି ଖୋଲା ନା?
ହୋମ୍ ଡେଲିଭରି ପାଇଁ ତ ଅଛି, ବଟ୍ ତମକୁ ଦୋକାନ ଭିତରକୁ ଆଲାଉ ନାହିଁ, କିଛି ନାହିଁ।
ହୋମ୍ ଡେଲିଭରି ଅଛି କିଛି କିଛି। ହଁ
ଯଦି ତମକୁ ଟେକ୍ ଆୱେ ବି ନେବାର ଅଛି, ନାହିଁ। ଆଉ ବହୁତ ବେସିକାଲି ବହୁତ ହି କମ୍ ଦୋକାନ ଯେଉଁମାନେ ଟେକ୍ ଆୱେ ଦେଉଛନ୍ତି। ତ
ହଁ, ତ ଦେଖାଯାଉ, ପୁରା ସୁନସାନ ଲାଗୁଛି, ମାନେ ବହୁତ ଦିନ ପରେ ଠିକ ଆର ବର୍ଷ ଭଳିଆ ଫିଲ୍ ହେଉଛି। ଆଉ ବାଙ୍ଗାଲୋରରେ କେସେସ୍ ଏତେ ହେଲାଣି, ମାନେ କାଲିର କେତେ କେସେସ୍ ହେଇଛି ଟୋଟାଲ?
27,000 ସମଥିଙ୍ଗ ଖାଲି ବାଙ୍ଗାଲୋରରେ।
ଖାଲି ବାଙ୍ଗାଲୋରରେ 27,000 ସମଥିଙ୍ଗ ହେଇଛି, ଆଉ କର୍ଣ୍ଣାଟକରେ ତ 40,000, 48, 48, ମାନେ 50,000, ମାନେ 50,000 ପାଖାପାଖି କେସେସ୍ ଆସିକି ବାଙ୍ଗାଲୋର ହେଲାଣି।
48,000 ମାନେ ହଁ, 48,500 something, ମାନେ 50 ପାଖାପାଖି।
ମାନେ ଗୋଟେ ଗୋଟେ ମୋମେଣ୍ଟରେ ଏମିତି ଡର ଲାଗୁଛି, ମାନେ କିଛି ବି ହେଇଯାଇପାରେ।
କର୍ଣ୍ଣାଟକ
ଆଉ ଫ୍ରେଣ୍ଡସ୍ ମାନଙ୍କ ସର୍କଲ୍ ଦେଖିଲା ବେଳକୁ ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ସାରା ଏମିତି କୋଭିଡ଼ କେସେସ୍ ବାହାରୁଛି, ତ ସେଇଟା ଆହୁରି ଡର ଲାଗୁଛି।
ସେଇଟା ହେଲା।
ତ ଛାଡ଼ନ୍ତୁ, ଯାହା ବି ହେଲେ ଆମକୁ ସବୁ ଭଗବାନଙ୍କ ଉପରେ ରହିଲା, ଆମେମାନେ ଆମର ଯେତିକି କରିପାରିବା କଥା କରିବା, ଆଉ ତାପରେ ଦେଖିବା ଯାହା ହେଉଛି।
ଯେତେ ଚାହିଁବେ, ଯେତେ ସେଫଲି ରହିବେ, ମାସ୍କ ପିନ୍ଧିବେ, ମାନେ ନିଜକୁ ନିଜ ସେଫ୍ ରଖିପାରିବେ ସେତିକି।
ଯାହା ଯେତିକି ରୁଲ୍ ରେଗୁଲେସନ୍ ଅଛି ସବୁ ଫଲୋ କରନ୍ତୁ, ଆଉ ତାପରେ ଭଗବାନଙ୍କ ଉପରେ, ମୁଁ ସେଇ କଥା କହିଲା, ଭଗବାନଙ୍କ ଉପରେ ରହିଲା, ଯାହା ହବ। ଆଉ ଚାଲ ଆମେ ବରା କରିକି ଖାଇବା, କିଛି ଟାଇମ୍ ଆମେ ବି ଟିକେ ଖୁସି ବିତେଇଦେବା, ଆଉ କ'ଣ କରିବା। ତ ମୁଁ ସେଠି ମଟର ବସେଇ ଦେଇଛି, ଏବେ ଖାଲି ବରା ହବ। ତମେ ପିଆଜ କାଟିବ, ସବୁ କାଟିଦେଲେ ପରେ କରିବା।
ଚାଲ।
ତାହେଲେ ବହୁତ ଦିନ ପରେ ବରା ଖାଇବା ଆଜି ଶନିବାରରେ। ଆଉ ଏଇଠି ବିଶ୍ୱଜିତକୁ ଦେଖିପାରୁଥିବେ, ସେ ଏବେ କାନ୍ଦିଲେଣି କିଚେନକୁ ଆସିକି, ଅବସ୍ଥା ଖରାପ। କାନ୍ଦୁଛ କ'ଣ ପାଇଁ?
ଆଖି ପୋଡୁ ପିଆଜ।
ପିଆଜ କାଟି କାଟି ଅବସ୍ଥା ଖରାପ ହେଇ ସେ କାନ୍ଦିଲେଣି ବସିକି ଏଠି।
ଏତେ ଜୋର ଆଖି ପୋଡୁଛି, କହନ୍ତି କ'ଣ ପାଇଁ, କ'ଣ କଲେ ଗୋଟେ ପିଆଜ ଆଖି ପୋଡ଼େନି, ବଟ୍ ମୁଁ ତ ଜାଣିନି।
ଯେହେତୁ ପିଆଜ କଟା ଦାୟିତ୍ୱଟା ବିଶ୍ୱଜିତଙ୍କର, ମୁଁ କେବେ ପିଆଜ କାଟେନି, କାହିଁକିନା ବହୁତ ଜୋରସେ ଆଖି ପଡ଼େ।
ଆଉ ସେ କିଚେନ୍ ଆସିକି ସ୍ୱାମୀ ପୁରା କାନ୍ଦିବା ଆରମ୍ଭ କରିଦେଲେଣି କିଚେନରେ। ଆଉ ଗୋଟେ ପଛପଟୁ ଦୌଡ଼ି ଦୌଡ଼ି ଆସିଲାଣି, ଦେଖୁଛ ତାକୁ ତମେ? ଦେଖିଲ?
ପିହୁ, ଆସ।
ତମେ ଟିକେ କଟି ଯାଉଛ, ଆଉ ଟିକେ ବ୍ୟାକୱାର୍ଡକୁ ଆସ। ଆସିଗଲେଣି ଆମ ମ୍ୟାଡାମ ତଳେ ତଳେ, ଆପଣ ଦେଖିପାରୁଥିବେ। କ୍ୟାମେରାକୁ ଆମେ କ'ଣ ଷ୍ଟାଣ୍ଡ ଟ୍ରାଇପଡଟାକୁ ମାନେ ସ୍ଲାବ୍ ଉପରେ ଥୋଇବାକୁ ପଡୁଛି, ନହେଲେ ପିହୁ ଦେଖିବନି, ପିହୁ ମ୍ୟାଡାମ ଦେଖିବେ ମାନେ ପୁରା ଟାଣି ନେଇଯିବେ। ଚାଲିଲାଣି ଟିକେ ଟିକେ, ଚାଲି ଚାଲି ଚାଲିଛି ଆଉ ଚାଲି ଚାଲି ଆସୁଛି।
ପିହୁ, ଆସି ଆସି। କାଇଁ କାଇଁ ପିହୁ?
ଏବେ ଟାଟା ମାଡ଼ି ବସିବ ଏଇ
ସପୋର୍ଟ ପାଇଗଲା ସାଙ୍ଗେ ସାଙ୍ଗେ।
ହଁ।
ତାପରେ ମାମା ପାଖକୁ ଯିବ। ଆରେ ଟିକେ ଏମିତି ଗୋଟେ ହଲ୍ଟ ମାରନ୍ତିନି, ଯୋଉ ଟ୍ରିପ୍ ଗଲେ ଟିକେ ରାସ୍ତାରେ ଟିକେ ହଲ୍ଟ ମାରିକି ସେ ତାପରେ ପକେଇ ଦେଇକି ଗଲା ଏଠି ମାମା ପାଖକୁ।
ଅଛି ଅଛି। ହଁ। ତ ପ୍ରଥମେ ବନେଇବୁ ମଟର ତରକାରୀ। ତେଲ ପୁରା ଗରମ ହେଇଗଲାଣି। ମୁଁ ତେଲରେ ସବୁବେଳେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦିଏ। ବେଶୀ ମାନେ ତେଲ ପୋଡ଼ା ମାନେ ଇଏ ହେଇଯାଇଥିବ ପକେଇବିନି, ପୋଡ଼ିଯିବ। ପକେଇଦେଲେ କ'ଣ ହବ ନା ତରକାରୀଟା ଟିକେ ମାନେ କଲରଫୁଲ୍ ଦେଖାଯାଏ, ବହୁତ ଲାଲ ଲାଲ ରଙ୍ଗ ଦେଖାଯାଏ। ସେଇ ତେଲରେ ମାନେ ପକେଇଦେଲା ପରେ ତାପରେ ମୁଁ ଏଇଠି ଅଦା ଆଉ ରସୁଣ ପିଆଜକୁ ବାଟିକି ମାନେ ରଖିଥାଏ। ମୋତେ ଫ୍ରିଜରେ ଇଜି ହୁଏ ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ବାଟିକି ରଖିଦେଇଥାଏ। ସେଇଟା ମୁଁ 3 ଚାମଚ ପକେଇବି। ବରାରେ ମଟର ତରକାରୀଟା କଲେ ବଢ଼ିଆ। ତମେ ଆସୁଛ ନା, ତମେ କଟି ଯାଉଛ, ତମେ ଡେଙ୍ଗା କ'ଣ ପାଇଁ?
ଓହୋ,
ସେ କଥା ନୁହେଁ, ମୋ ହାଇଟ୍ କମ୍କୁ ବିଶ୍ୱ ବହୁତ ଡେଙ୍ଗା, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ଆଉ
ମୁଁ ଦେଖିନଥିଲି, ମୁଁ କଟି ଯାଇଥିଲି ବୋଲି।
ଟମାଟୋଟା ପକେଇଦେଲ। ଏଇଟା ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟର ଗୋଟେ ଦଉଛି। ଏଇଟା ଫାଷ୍ଟ ତରକାରୀଟା ହେଇଗଲା ପରେ ଆସେ ଆଳୁ କଷା ବି ଖାଇଲେ ବଢ଼ିଆ ଲାଗେ। ଏଇଟା ମଟର ତରକାରୀ କ'ଣ ହୁଏ,
ମଟର ତରକାରୀକୁ ଆଳୁ କଷା ନହେଲେ ଘୁଗୁନି ମାନେ।
ଏଇ ଘୁଗୁନି, ଏଇଟା ମଟର ତରକାରୀ ଯାହା ଘୁଗୁନି ସେଇଟା ମଟର ତରକାରୀ, ଘୁଗୁନି ଅଲଗା ନୁହଁ।
ହଁ, ସେଇ ଯୋଉ ଇଏ।
ତ ସେ ମଟର ତରକାରୀ କ'ଣ ହୁଏ, ବରାଟା ଛୋଟ ଛୋଟ କରି ପକେଇ ଦେଇକି ପିଆଜ ପକେଇଦେଲେ ବଢ଼ିଆ ଲାଗେ। ତାପରେ ଟିକେ ବିଟ୍ ଲୁଣ ପକେଇଦେଲେ ଆଉ ତା ଟେଷ୍ଟ ପୁରା ଜମିଲା। ଆଉ ବହୁତ ଦିନ ପରେ ଆମେ ଖାଉଛେ, ଛୁଆ ପାଇଁ ଟିକେ ଟାଇମ୍ ହଉନି, ତ ଯେତେ ଯାହା ଟାଇମ୍ ହଉଛି ସେତେବେଳେ ହିଁ ମୁଁ ବନେଇ ଦଉଛି।
ହୁଁ।
ତ ବିଶ୍ୱ ସାଇଡ଼ରେ ସବୁ କଟାକଟି କରି ରଖି ସାରିଲେଣି।
ଆଜି ମୁଁ ଚପିଂ ମ୍ୟାନ୍।
ହଁ, ସବୁବେଳେ କଟାକଟି କରି ରଖନ୍ତି। ଏଇଟା ପିଆଜ, କଞ୍ଚା ଲଙ୍କା, ଏଇଟା ଆମ୍ବ ଅଦା, ଭୁସୁରଙ୍ଗ ପତ୍ର, ସେଇ ଚାରିଟା ପଡ଼ିବ। ତାପରେ ଟିକେ ଫେଣ୍ଟେଇ ଦଉନା ଟିକେ ବିରିଟାକୁ।
ଫେଣ୍ଟେଇ ଦଉଛି।
ଫେଣ୍ଟେଇ ଦେଲେ କ'ଣ ନା ଟିକେ ମାନେ ବଢ଼ିଆ ମାନେ ଫ୍ଲପି ଫ୍ଲପି ହେଇଯିବ, ମାନେ ଫେଣେଇ ଯାଏ ଯୋଉ କୁହନ୍ତି, ଫେଣ୍ଟେଇ ଦେଲେ ଟିକେ ଫେଣେଇ ଦେଲେ ବରାଟା ବଢ଼ିଆ ହବ। ହାତରେ ଓଦା କରି ଫେଣ୍ଟାନ୍ତି, ନହେଲେ ପୁରା ଯାଇ ଓଦା କଲନି ପୁରା ଗଲା, ଲାଗିଯିବ ହାତରେ,
ଛାଡ଼ିଦେବି।
ଇଜି ହବନି ତମକୁ।
ଆଚ୍ଛା, ମୁଁ ଜାଣିନଥିଲି।
ବିଶ୍ୱକୁ ଖାଇବା ଛଡ଼ା କିଛି ଆସେନି, କିଛି ଜାଣିନଥାନ୍ତି। ଗୋଟେ ଘିସା ପିଠା ଶିଖିଛନ୍ତି, ଡାଲମା, ଟମାଟୋ, ଚିକେନ ତରକାରୀ ଜାଣିଛନ୍ତି, କିନ୍ତୁ କେବେ ବି ଚିକେନ ତରକାରୀ କରନ୍ତିନି, ଖାଲି ଜାଣିଛନ୍ତି।
ଆଉ ଚିକେନ ତରକାରୀ
ବହୁତ ରେୟାର କରନ୍ତି। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି ସେତେବେଳେ ବିଶ୍ୱ ଚିକେନ ତରକାରୀ କରୁଥିଲେ, କିନ୍ତୁ ମୁଁ ଶିଖିଥିଲି, ବଟ୍ ସେଠି ମାନେ ଖୁସି ହେଇକି ବହୁତ କରନ୍ତି ମୁଁ ଚିକେନ ତରକାରୀ ଆଉ ମଟନ ତରକାରୀ ରେସିପିଟା ସେଇ ସେମ୍ ଟାଇପ୍, କିନ୍ତୁ ମୁଁ ତାଙ୍କୁ ଶିଖେଇଥିଲି, ସେ କରନ୍ତି। ତାପରେ 2 ବର୍ଷ ଗଲା ପରେ ସରିଗଲା କୁଆଡ଼େ କରିବା। ତାପରେ ସବୁବେଳେ ଏବେ ସବୁ ମୁଁ କରୁଛି, କିଛି କରୁନାହାନ୍ତି। ଆଉ ମାନେ ହେଲ୍ପ ସାଇଡ଼୍ରେ ବହୁତ ହେଲ୍ପ କରୁଛନ୍ତି, କିନ୍ତୁ ରୋଷେଇ ବାସ ଆଉ ସେ କିଛି କରୁନାହାନ୍ତି, ଛାଡ଼ିଦେଲେଣି ପୁରାପୁରି। ଯାହା ବି ଟିକେ କରିକି ଦଉଥିଲେ, ପିହୁ ହେଲା ପରଠୁ ଆଉ ସେ କିଛି କରିକି ଦଉନାହାନ୍ତି। ଖାଲି ଗୋଟେ ଡାଲମା, ଟମାଟର ଖଟା, ଭାତ ଶିଖିଛନ୍ତି।
ଯୋଉ କହନ୍ତିନି ମାନେ ମାନେ ସବୁ ରାଜା ମାନେ ହଉଛି ନା ନା ସେ କହିବାକୁ ଗଲେ ମ୍ୟାନେଜର ମାନେ ସବୁ ଯାକ କ୍ରେଡିଟ୍ ନିଅନ୍ତି, କିନ୍ତୁ ହଉଛି କାମ କରିଥାନ୍ତି ସବୁ।
ହଁ, ମ୍ୟାନେଜର ମୁଁ, ତମେ କ୍ରେଡିଟ୍ ନବନି, ମୁଁ କ୍ରେଡିଟ୍ ନଉଛି, ମୁଁ କିଛି କରୁନି। ଏଇଟା ହେଇଗଲା ପରେ ମଟର ମୋର ସିଝେଇକି ରଖିଛି, ମଟର ଆଳୁ ଏଥିରେ ଢାଳିଦେବି। ଆଉ ଏଇଟା ହେଇଗଲା ପରେ ଲାଷ୍ଟରେ କ'ଣ କରିବେ ନା, ଯୋଉ ମାନେ ମଟର ତରକାରୀ ଯେକୌଣସି ତରକାରୀ ଆପଣ କରୁଛନ୍ତି ଅଦା ରସୁଣର, ଆପଣ କ'ଣ କରିବେ ନା ଗରମ ମସଲାଟା ପକେଇବେନି। ସେଥିରେ ଯୋଉ ପ୍ୟାକେଟ୍ ଗରମ ମସଲା ଆସୁଛି ସେଥିରେ କ'ଣ କରିବେ, କାଠ ମସଲା ଆଉ ଗୁଜୁରାତି, କାଠ ମସଲା ବି ଛୋଟଟେ ଆଉ ଗୁଜୁରାତି 2 3ଟା ପିସ୍, ଡିପେଣ୍ଡ କରୁଛି ମାନେ କେତେ କ୍ୱାଣ୍ଟିଟିର ତରକାରୀ। ତ ସେମିତି ଛେଚିକି ପକେଇବେ, ଦେଖି ଫ୍ଲେଭରଟା ବଢ଼ିଆ ଆସିବ, ତରକାରୀର ଟେଷ୍ଟ ବି ମାନେ 2 ଗୁଣ ବଢ଼ିଯିବ କହିବାକୁ ଗଲେ, ଏ କ୍ଲାସ୍ ହେଇଯିବ।
ଏ କ୍ଲାସ୍।
ବିଶ୍ୱ କହିବା ଅନୁସାରେ ଏ କ୍ଲାସ୍ ହେଇଯିବ, ବଢ଼ିଆ ଟେଷ୍ଟ ଲାଗିବ। କେବେ ଡାଇରେକ୍ଟ ଗରମ ମସଲା ପକେଇବେନି, ତାର କ'ଣ ହୁଏ ଡବା ରହିଲେ ସେଟା କ'ଣ ହୁଏ ନା ଫ୍ଲେଭରଟା ଉଡ଼ିଯାଏ। ଛେଚିକି ପକେଇଲେ ବଢ଼ିଆ ଲାଗିବ। ଟିପ୍ସ ଥିଲା ଏଇଟା, tips, Secret tips.
Secret tips.
ବାସ୍ ବଳେଇ ଆସେ। ଆଉ ଏଇଟା ରହିଲା ଯୋଉ ବାଟିକି ରଖିଥିଲି ବିରି, ଆଉ ସେଇଥିରେ ମୁଁ ଏବେ ପକେଇବି ପିଆଜ, ଏଇଟା ଭୁସରଙ୍ଗ ପତ୍ର, ଏଇଟା ହେଉଛି ଆମ୍ବ ଅଦା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏବେ ପକେଇବିନି, ଲେଟ୍ରେ ପକେଇବି, କାହିଁକି ମୋର ମୁଁ ଆଗେ କରିସାରିବି, ତାପରେ ଯାଇ କଞ୍ଚା ଲଙ୍କା ପକେଇବି।
ଧନିଆ ପତ୍ର ପକେଇବନି?
ଧନିଆ ପତ୍ର ଲାଷ୍ଟ ପଡ଼ିବ। ହଁ, ଧନିଆ ପତ୍ର। ଏଇଟା ରହିଲା ଆମ୍ବ ଅଦା, ଏଇଟା ରହିଲା ପିଆଜ।
ପିଆଜ କାଟିଛନ୍ତି ମାନେ ପୁରା ବଢ଼ିଆ କାଟିଛନ୍ତି। ଏତିକି ପିଆଜ ରଖିଦେଉଛି। ମାନେ ମୁଁ 1.5 କପ୍ ବିରି ଭେଦେଇଥିଲି, ଆଉ 1.5 କପ୍ ବିରି ବାଟି ଦେଇଛି ଏତିକି, ଆଉ ସେଥିରେ ପକାଉଛି 1.5ଟା ମାନେ ପିଆଜ କାଟିକି, ଆଉ ଆମ୍ବ ଅଦା ଗୋଟେ, ମାନେ ଛୋଟ ଏତେ ବଡ଼ଟା ଆମ୍ବ ଅଦା ଗୋଟେ କରି ପକାଉଥିଲି। ଆଉ ଏଇଟା ରହିଲା ଭୁସୁରଙ୍ଗ ପତ୍ର ବି ଛିଡ଼େଇ ପକେଇ ପୁରା। ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଗୋଟେ ମାନେ ଗୀତ ଆସୁଥିବ ରାଇମ୍ସ, ମୋ ଝିଅ ଦେଖୁଛି, ତାକୁ ରାଇମ୍ସରେ ବସିଲେ ଆମେ ଶାନ୍ତିରେ ଟିକେ କାମ କରିପାରିବୁ।
ସେ ବର୍ତ୍ତମାନ ରାଇମ୍ସ ଦେଖିକି ତାର ହଉଛି ତାର କାର୍ ସାଙ୍ଗରେ ସେ ତାର ଚଲେଇଛି।
ଆଉ ଏଇଟା ରହିଲା, ହଁ, କ'ଣ କହୁନା? ହଁ, ସିଏ ତାର ଯାହା ସିଏ ବସି ରୋଷେଇ ବସେଇଲେ ଶାନ୍ତିରେ ଟିକେ ମଣିଷ କାମ କରେ। ସେଇଥିପାଇଁ ଟ୍ରାଇପଡ଼ଟା ମୁଁ ଚାହିଁଲି ତଳେ କରି ହଉନି। ଆଉ ଏଇଟା ରହିଲା ଟିକେ ଧଣିଆ ପତ୍ର, କଞ୍ଚା ଲଙ୍କାଟା ମୁଁ ଲାଷ୍ଟରେ ପକେଇବି, ଏବେ ପକେଇବିନି। ତାପରେ ଆଉ ଏଇଟା ରହିଲା ସୁଜି। 1.5 କପ୍ ବିରିରେ ହାଫ୍ କପ୍ ପାଖାପାଖି ସୁଜି ଦେଇଦେଲେ ହେଇଯିବ, ବେଶୀ ନାହିଁ, ନହେଲେ ତେଲ ଟାଣିବ ବହୁତ ସୁଜି। ବାସ୍ ଏତିକି ହେଲେ ହେଇଯିବ। ଲୁଣଟା ଟିକେ ଦେଇଦେଲ, ଲୁଣ ଦେଇନି। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ପକେଇବେ, ବଢ଼ିଆ ଲାଗିବ। ଛାଡ଼ିଦିଅ। ଆକ୍ଚୁଆଲି କଞ୍ଚା ଲଙ୍କା ପକେଇଲେ ବଢ଼ିଆ ବାସେ, କିନ୍ତୁ ମୋତେ ମାନେ କଞ୍ଚା ଲଙ୍କାଟା କ'ଣ ଆଉ ଟିକେ ଖାଇବା ସୋଡ଼ା ଦେଇଦେବ ମୋତେ।
ଖାଇବା ସୋଡ଼ା।
ହଁ, ମୋତେ କଞ୍ଚା ଲଙ୍କାଟା କ'ଣ ନା ମାନେ ରାଗ ଲାଗେ ନା, ମୋତେ ରାଗ ଖାଇପାରେନି, ସେଥିପାଇଁ ମୁଁ ମୋର ଫାଷ୍ଟ ଅଳ୍ପ ଦିଟା କରିଦେବି, ତାପରେ ବିଶ୍ୱଙ୍କ ପାଇଁ ଯେତେବେଳେ କରିବି ସେକେଣ୍ଡ ବାରିଟା ତାଙ୍କ ପାଇଁ କଞ୍ଚା ଲଙ୍କା ପକେଇଦେବି। ହେଇଗଲା ମୋର, ଟିକେ ଦେଇଦିଅ, ବେଶୀ ନାହିଁ, ମାନେ 1/4 ଟି ସ୍ପୁନ୍ ଯେଉଁ କୁହନ୍ତି, 1/4 ସେମିତି ଖାଲି ଟିକେ ପଡ଼ିବ, ବେଶୀ ପକେଇଲେ ତେଲ ଟାଣିବ ଏଟା। ଏଇଟା ଏଇଠି ଥାଉ, ଛାଡ଼ିଦିଅ। ତ ଏଇଠି ରେଡି ହେଇଗଲା, ଏବେ ଛଣା ହବ ବରା।
ତରକାରୀ ପାଇଁ ମସଲା ବି ରେଡ଼ି ହେଇଗଲାଣି।
ମସଲା ସେଠି ହେଇଗଲାଣି, ଖାଲି ସେ ମଟର ଗୁଡ଼ା ପକେଇଦେଲେ ହେଇଯିବ। ବରା ହେଲାଣି କି ନହେଲାଣି ବିଶ୍ୱର ପାଟି ପୁରା ନାଳି ହେଲାଣି, ତାକୁ ଦେଖୁନାହାନ୍ତି ନା ସେ କେମିତି ହଉଛନ୍ତି, ତାଙ୍କ ପାଟି ପୁରା ନାଳି ହେଲାଣି। ତାଙ୍କ ବରା ବହୁତ ହି ବଢ଼ିଆ ଲାଗେ, ଓଡ଼ିଶା ଷ୍ଟାଇଲ ବରା। ଏଠି ତ ବିଚାରାକୁ ମିଳୁନି। ଗୋଟେ ସାଇଡ୍ରେ ଅଛି ମାରାଥିଲି ବାଙ୍ଗାଲୋରରେ, ସେଠି ବହୁତ ସାରା ମିଳେ, ବଟ୍ କରୋନା ଏକରେ ଲକଡାଉନ୍ ତ ହେଇଯାଇଛି, ସେ କଥା ନାହିଁ, ବଟ୍ କରୋନା ହେଇଛି କିଏ
ମୋର ଅଲମୋଷ୍ଟ ଗୋଟେ ଏଭ୍ରିଡେ ସବୁଦିନ ବ୍ରେକଫାଷ୍ଟ ଥିଲା ବରା, ନହେଲେ ହେଉଛି ଏଇ ଯୋଉ ଇଏ କ'ଣ ସେଟା ଉପମା କହନ୍ତି।
ମାନେ ଓଡ଼ିଶାରେ ଥିଲା ଉପମା। ଉପମା ତ ଘରେ ହୁଏ ନା, ଉପମା କ'ଣ ଘରେ ହୁଏନି କି?
ନା, କାଇଁ ମୁଁ ତ କଲେଜରେ ପଢୁଥିଲି ସେତେବେଳେ ହେଉଛି ଆମେ କ'ଣ ମାନେ ହଷ୍ଟେଲରେ ରହୁଥିଲୁ ନା, ତ
ହଁ, ଓଡ଼ିଶାରେ, ହଁ, ଉପମା ଆଉ ଇଏ ତାଙ୍କର ଯାହା ଫେଭରେଟ୍ ଥିଲା। ବରାଟା ଯାହା ବି ହେଲେ ବରା ହେଇଥାଏ, ଉପମା ତ ଘରେ ହେଇଯିବ, ବଟ୍ ବରା ମୋର ମନେ ଅଛି ମୋ ବାପା ଯେତେବେଳେ ଆସନ୍ତି ଏଇ ଟାଇମ୍ରେ ବାପା ଆସନ୍ତି, ମୋ ବାପା ଓଡ଼ିଶାରୁ ଆସିଲେ ବରା କରନ୍ତି, ବିଶ୍ୱଜିତ ସ୍ପେଶାଲ, ମାନେ ତାଙ୍କୁ ଭଲ ଲାଗେ ବୋଲି କରନ୍ତି, ଆମେମାନେ ଖାଉ। ଆଉ ବାପା ତ ନାହାନ୍ତି ଏଇ ବର୍ଷ କରୋନା ପାଇଁ, ଆସୁନାହାନ୍ତି କେହି ବି, ତ ସେଥିପାଇଁ ଆମେମାନେ ମାନେ ମୋ ଉପରେ ପ୍ରେସର ପଡ଼ିଗଲା ଏଥର, ବାପାଙ୍କର ଛୁଟି ହେଇଗଲା। ଚାଲ ଆଗେ ଛାଣିଦେବା, ଏଇଟା ରେଡି ହେଇଗଲା। ତ ଏଠି ବିଶ୍ୱ ଛେଚି ସାରିଲେଣି ଗରମ ମସଲା, ସେଠି ଛେଚୁଛନ୍ତି। କୁଆଡ଼େ ଗଲେ ତମେ?
ଏଇଠି।
ଏ ଦେଖ, ସେ ଛେଚୁଛନ୍ତି କାଠ ମସଲା ଭୁଜା ଛେଚୁଛନ୍ତି। ଏଠି ତେଲ ତରକାରୀ ପୁରା ସେଠି ହେଇଗଲାଣି। ଆଉ ଏଇଟା ତେଲ ବି ପୁରାପୁରି ଗରମ ହେଇଗଲାଣି। ଆଉ ଏଇଟା ରହିଲା ଆମର ଯୋଉ ବଟା ହେଇଥିଲା, ମାନେ ଇଏଟା ମାନେ ମିକ୍ସଚରଟା, ଯାହା ବରା ତିଆରି ହବ ଯୋଉଥିରେ। ଏଇଟା ହେଲା ପାଣି, ବାସ୍ ଟିକେ ହାତରେ ଏମିତି ପାଣି ନେବାର ଅଛି। ଏଇଟା ଯୋଉ ଗୋଲ ଗୋଲ କରିବା ବହୁତ କଷ୍ଟ, ମୋତେ ଡର ବି ଲାଗେ ବହୁତ। ତାପରେ ଏଇଥିରେ ଏମିତି ଟିକେ ନେବି, କଣା କରିବାଟା ବହୁତ କଷ୍ଟ କାମ। ଡାଇରେକ୍ଟ ବି ପକେଇ ହବ, କିନ୍ତୁ ବରାଟା ଟିକେ କଣା ହେଲେ ବଢ଼ିଆ ଲାଗେ। ହେଇଗଲା କଣା, ତାକୁ ବାସ୍ ଏଇ ହାତରେ ନେଇ ଏମିତି ଆସ୍ତେ କିନି ସ୍ଲୋରେ କରିକି ଛାଡ଼ିଦେବାର ଅଛି, ପୁରା କେୟାରଫୁଲ୍ କରିବାର ଅଛି, ନହେଲେ ଗଲା। ପକେଇଦିଅ ତରକାରୀ ତମେ ସେଟା। ହେଇଗଲା, ଏଟା ବି ହେଇଗଲା। ଆସ୍ତେ କିନି ଛାଡ଼ିବାର ଅଛି। ବେଶୀ ପାଣି ହାତ ହେଲେ ବି ପାଣିଆ ପାଣିଆ ହେଇଯିବ, ସେଇଥିପାଇଁ ଟିକେ। ଆଉ ତେଲରେ ପକେଇଲା ବେଳେ ପୁରା ମାନେ ଆସ୍ତେକିନି ପକେଇବ ନା, ତେଲଟା ଛିଟକିବାର ଚାନ୍ସେସ୍ ବହୁତ।
ସେଇଟା ବହୁତ ହଇରାଣ ଜିନିଷ।
ହଁ, ଯିଏ ଶିଖିନଥିବ ଫାର୍ଷ୍ଟ ଟାଇମ୍ ଟିକେ, ମୋତେ ତ ଏତେ ଅଭ୍ୟାସ ଥାଇକି ବି ଡର ଲାଗେ। ଶିଖିନଥିବ ବିଶ୍ୱ ତ ଭୁଲ ଦବ, ମାନେ ତେଲ ମାନେ ନିଜ ଉପରେ ଛାଟି ଛାଟି ମୋ ଉପରେ ତେଲ ଫେଲ ଛାଟି ହେଇଯିବ କଣ ମୁଁ ଭାବୁଛି। ମାନେ 1.5 କପ୍ରେ ପାଖାପାଖି 25ରୁ 30ଟା ବରା ଆରାମସେ ହେଇଯିବ। 25ଟା ବରା ତ ଆରାମସେ ହେଇଯିବ, 25-30ଟା।
25ଟା ବରା ହେଇଯିବ?
ହଁ, ଆରାମସେ ହବ।
10ଟା 10ଟା।
ତାପରେ ଯାହା ହବ 10ଟା 10ଟା ସେ ପୁରା କାଉଣ୍ଟ କରୁଛନ୍ତି ଖାଇବେ 10ଟା 10ଟା ହେଇଯିବ। ତମେ ଖାଇଦିଅନି ସବୁ ଆଗେ। କଞ୍ଚା ଲଙ୍କା ଏଇଟା ଯୋଉଟା ପକଉଛି ଏଇଟା ମୋର ପକଉଛି, କାହିଁକିନା କଞ୍ଚା ଲଙ୍କା ପଡ଼ିନି। ଏଇଟା ମୋର। ଟିକେ ଜୋରସେ ଗ୍ୟାସ୍ ଦେଇଦେବ ନା, ତେଲ ଟାଣିନବ ସବୁ।
ବଟ୍ ମୁଁ ଏଇଥିରୁ ଗୋଟେ ଟେଷ୍ଟ କରିବି ନା।
ହଁ, ଟେଷ୍ଟ କରିପାରିବ, କି ମନା କରିନାହାନ୍ତି। ମୋ ଝିଅ ତାର 5 ଥର ଆସିକି ଏଠୁ ଗଲାଣି।
ସେ ଆସିଛି, ଖାଲି ଦେଖି ଦେଇକି ଯାଉଛି କ'ଣ କରୁଛନ୍ତି।
କ'ଣ ବନୁଛି ତମର? ହଁ, ମୁଁ ହାତ ଧୋଇ ଦିଏ ଗୋଲଟିରେ। ତମେ ଧଣିଆ ପତ୍ର ପକଉଛ କି?
ହଁ।
ତ ଏଇଠି ହେଇଗଲା ବରା ତିଆରି। ସବୁ ବରା ରହିଲା ଏତେ, ପୁରା 25ଟା ହେଇଯାଇଛି, 25-26ଟା ହେଲା। ଆଉ ତା ସହିତ ରହିଲା ମଟର ତରକାରୀ। ଗୋଟେ ଖାଇକି ଦେଖ।
ଏମିତି ଖାଇବା, ତାକୁ ତରକାରୀ ପକେଇକି, ପିଆଜ ପକେଇକି।
ପକେଇ ସେମିତି ଷ୍ଟାଇଲରେ ଖାଇବ ତମେ। ଗୋଟେ ଖାଲି ଖାଇକି ଦେଖ, ଗୋଟେ ଖାଇକି ଦେଖ ଖାଲି କେମିତି ହେଇଛି, ମୋତେ ଖାଲି କୁହ କ୍ରିସ୍ପି ଅଛି କି ନାହିଁ। ଗୋଟେ ଆରାମସେ ଆରାମସେ। ଭଲ ହେଇଛି, ଟେଷ୍ଟ ହେଇଛି। ତାକୁ କ'ଣ ମାନେ କ'ଣ କରିବେ, ଏ ଯେଉଁ ତରକାରୀ ପକେଇ ଛୋଟ ଛୋଟ କରି ମଟର ତରକାରୀ ପକେଇ ଖାଇବ। ଆଚ୍ଛା, ଠିକ୍ ଅଛି, ସେଇଭଳିଆ ପକେଇ ଦେଉଛି।
ଛୋଟ ଛୋଟ କରି ଯୋଉ ମଟର ତରକାରୀ ପକେଇକି ଖାଆନ୍ତିନି,
ହଁ, ସେମିତି କରିଦେଉଛି। ହଉ ତାହେଲେ ଠିକ୍ ଅଛି। ବିଶ୍ୱଙ୍କୁ ଏମିତି ଛୋଟ ଛୋଟ କରି ଖାଇବା ଭଲ ଲାଗେ।
ଛୋଟ ଛୋଟ କରି ପକେଇ ଦେଇକି ତ ସେଇଥିରେ ହେଉଛି ଆମର ତରକାରୀ ପକେଇ ଦେଇକି
ହଁ, ତରକାରୀ ପକେଇବା, ତରକାରୀ ଆଉ ବିଟ୍ ଲୁଣ, ପିଆଜ ଟିକେ।
ଟିକେ ପିଆଜ।
କେତେଟା ଖାଇବ ମୋତେ କହିଦେବ। ଲଙ୍କା ପଡ଼ିଛି ବିଶ୍ୱଙ୍କର, ମୋଟା ଅଲଗା। ମୁଁ କେତେ କଷ୍ଟରେ ନେଇକି ଗଲି, ମୁଁ କହିଲି ଡାଇରେକ୍ଟ ଖାଇବା, କହୁଛନ୍ତି ନାଇଁ ମୁଁ ଏମିତି ଖାଇବି। ପୁରା ଗରମ ଗରମ ବରା ହାତ ପୁରା ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ଏତିକି ଖାଇପାରିବ ତ?
ସେତିକି ସେତିକି ସେତିକି।
ସେତିକି ଥାଉ ବର୍ତ୍ତମାନ ହେଲା।
ହଁ,
ତାହେଲେ ଖାଇଲେ ମୁଁ ଦେବି। ଏଇଟା ହେଲା ଆମ ତରକାରୀ, ପୁରା ବଢ଼ିଆ ବଢ଼ିଆ ହେଇଛି ତରକାରୀଟା,
ପୁରା ବଢ଼ିଆ ଲାଗିବ ତା ସାଙ୍ଗେ ପକେଇକି ଖାଇଲେ ପୁରା।
ବହୁତ ବହୁତ ବଢ଼ିଆ। ଆରଟାରେ ମୁଁ ଖାଇଦେବି ତାହେଲେ, ଠିକ୍ ଅଛି। ଏମିତି କାଢ଼ିଦେଲି, ଏତିକି ଦେଇଛି ତୁମକୁ ଫାଷ୍ଟ, ଖାଇସାର। ଏଇଟା ହେଲା ପିଆଜ,
ଅଳ୍ପ।
ଏତିକି ପିଆଜ, ମୁଁ ସେତିକି ଖାଇବି ପିଆଜ। ତାପରେ ରହିଲା ଏଇଟା ବିଟ୍ ଲୁଣ। ବାସ୍, ଏଇଟା ରହିଲା, ତିଆରି ହେଇଗଲା ତମ ପାଇଁ, ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ, ଏଇଟା ବିଷ୍ଣୁଙ୍କ ପାଇଁ। ଖାଇକି ଦେଖ କେମିତି କ'ଣ ହେଇଛି।
Thank you so much. କହିବା ପାଇଁ ମାନେ ଆମକୁ କ'ଣ ଆଉ ଗୋଟେ ଆୱାର୍ଡ଼ ହେବ ଏଟା ଗୋଟେ।
ତାପରେ ମୁଁ ଟିକେ ଖାଇକି ଦେଖା
ବହୁତ ସୁନ୍ଦର ହେଇଛି। ମୁଁ ଖାଇସାରିଛି ଆଗୁଆ, ଯେଉଁ ବରାଟା ଖାଇଥିଲି ଯେଉଁଟା, ମାନେ ଏତେ ବଢ଼ିଆ ଲାଗିଲା ଆଉ।
କେମିତି ହେଇଛି କୁହ। ଏବେ ଆମେ ମାନେ, ହଁ କୁହ କୁହ କେମିତି ହେଇଛି।
ବହୁତ ବହୁତ ହି ବଢ଼ିଆ ହେଇଛି। ଗୋଟେ ବରା କମ୍ପିଟିସନ୍ କରିବା କି? ବରା।
ବରା କମ୍ପିଟିସନ୍ ଆଜି କଲେ ଆଉ ବାଥରୁମ୍ ମାନେ ବାହାରିବାକୁ ଟାଇମ୍ ମିଳିବନି। ସେଟା ଗୁପଚୁପ କମ୍ପିଟିସନ୍ ଥିଲା, ଅଲଗା କଥା ଥିଲା। ଏଟା ବରାଟା ପୁରା ମାନେ ତେଲ ଆମ ଦେଖନ୍ତୁ, ମାନେ ଆମେ ଗୋଟେ ଏତେ ବଡ଼ ବଡ଼ ଗୋଟେ ଧରିକି ବସିଛେ ଖାଇବା ପାଇଁ। ମୁଁ ନେଇକି ଆସିଥିଲି ପୁରା ଅଳ୍ପ ଅଳ୍ପ ଖାଇବା, ଆହୁରି ଅଛି। ବହୁତ ଦିନ ପରେ ଖିଆ ଅବସ୍ଥା, ଆଜି କ'ଣ ହଉଛି ଅବସ୍ଥା ଦେଖ ଖାଇକି। ଡାଇନିଂ ଟେବୁଲ ଅଛି ଭଳିଆ ଆମେ ଖାଇପାରୁନୁ, ଚେୟାର ସବୁ ପିଉ ପାଇଁ ଲାଗିଯାଇଛି କାମରେ, ସବୁ ରଖା ସେପଟେ। ଏଇଠି ମାନେ ବାଲକୋନି ପାଖରେ ଏଇଠି ବସିକି ଖାଉଛେ, ସୁନ୍ଦର ପବନ ଦଉଛି ନା।
ବଢ଼ିଆ ପବନ ଦେଉଛି ବର୍ତ୍ତମାନ, ଗାଡ଼ିର ସାଉଣ୍ଡ ସବୁ କିଛି ନାହିଁ, ପୁରା ଲକଡାଉନ୍, ପୁରା ଶାନ୍ତି।
ପୁରା ଲକଡାଉନରେ କିଛି ମାନେ ଇଏ ନାହିଁ। ଆଉ ସକାଳୁ ବହୁତ ଗରମ ହଉଥିଲା, ବଟ୍ ଏଇଖିଣା ଟିକେ ଟିକେ ମାନେ ଥଣ୍ଡା ଥଣ୍ଡା ପବନ ଟିକେ ଦେଲାଣି, ଭଲ ଲାଗୁଛି ଟିକେ। ମାନେ ଏତେ ଗରମ ବରାକୁ ପବନ ପୁରା ବହୁତ ବଢ଼ିଆ। ବାଙ୍ଗାଲୋର ପ୍ରାୟତଃ ଏମିତି ବରା ମିଳେ ବି ନାହିଁ।
ନା, ବାଙ୍ଗାଲୋରରେ ମାନେ ବହୁତ, ଯଦି ମାରଥାଲି ସାଇଡ଼୍ ଯାଇକି ଥରେ ଅଧେ ଖାଇଥିବ ଯଦି ସେପଟେ ଯଦି।
ପକ୍ଷୀ ଆଜି ପାଣି ନେଇନି, ଯେମିତିକି ପାଣି ଖୋଜୁଛନ୍ତି।
ଆଚ୍ଛା, ମୁଁ ଆଜି ଭୁଲି ଯାଇଛି ତାଙ୍କୁ ପାଣି ଦେବା ପାଇଁ।
ବିଷ୍ଣୁଙ୍କୁ ଗୋଟେ ଡ୍ୟୁଟି ଦିଆଯାଇଛି, ପକ୍ଷୀଙ୍କୁ ଟିକେ ଡେଲି ପାଣି ଦବ। ଆଜି ହେଲାଣି ଆସି 11ଟା ବାଜେ, ପାଣି ଦେଇନାହାନ୍ତି। କ'ଣ ଧରିଲାଣି ସେଠି ଗୋଟେ? ଏଇଠି ଦେଖିଦେଲୁ ଟିକେ ସମସ୍ତଙ୍କୁ। ଦେଖନ୍ତୁ ଆଉ ଗୋଟେ, ତାକୁ ଏଇଟା ବହୁତ ଗରମ ହଉଛି। ଦେଖି ଆସିଲେ ଆମେ ଯେତେବେଳେ ଯାଏ ତା ପାଇଁ ଆମେ ଲୁଚି ଲୁଚି ପ୍ରାୟତଃ ଖାଉଛେ, ଲୁଚି ଖାଉଛେ। ସିଏ ପୁରା ପଳେଇ ଆସିଲା ଏଇଠି ଖାଇବ ବୋଲି। କ'ଣ ଖାଇବୁ ମା?
ତମେ କ'ଣ ଖାଇବ କୁହ?
କ'ଣ ଖାଇକେ, କ'ଣ ଖାଇକେ? ସମସ୍ତେ ହାଇ କହିଲୁ, ସକାଳୁ ହାଇ କହିନୁ। ଏଠି ହାଇ କହିଦେଲେ କି? ହ୍ୟାଲୋ, ହାଇ କହିଦେ, ହାଇ କହିଦେ। ହ୍ୟାଲୋ, ମୋ ସୁନାଚା, ମୋ ଧନଚା। ବରା ଖାଇବୁ? ସେ ବରା ଖାଇରେ ମତଲବ ଯେ ସୁନା ଧନ ତାକୁ ଭଲ ଲାଗୁନି, ସେ ବରା ଖାଇବ। ଖାଇବୁ ନେ ଟିକେ ନେ, ବହୁତ ରାଗ ଅଛି ସବୁଗୁଡ଼ା, ସ୍ପାଇସି ଅଛି, ତେଲ ବି ପଳେଇଲା ବେଳେ କହିଲା ରାଗ ସ୍ପାଇସି ମୁଁ ଖାଇବିନି। ମେଣ୍ଟେନ୍ କର, ରଖିବ। ହଁ,
ତାକୁ ରାଇମ୍ ଦରକାର ଥିଲା, ସେ ରାଇମ୍ ଦଉଛି।
ସେ ପୁରା ରାଇମ୍ସ ପଛରେ ପଡ଼ିଛି। ତ ଆଜି ଶନିବାରେ ପୁରା ବରା ଡେଟା ଜମିଗଲା। ଲକଡାଉନ ବି ଥିଲା ଉପରୁ, ତ ଗୋଟେ ଲାଗିଲା ଗୋଟେ ଖାଇଲା ଭଳିଆ। ଆଉ ଭାଗ୍ୟ ଥିଲେ ମୋ ଭଳିଆ ସ୍ତ୍ରୀ ମିଳନ୍ତି।
Thank you. ମାନେ ମୁଁ କହିଲି
ଏଇଟା ଟିକେ ବାବଲୁ, ଏଇଟା ମୁଁ କହିଦେଇଛି, ମାନେ ମୋର ପଛରେ ମାନେ ମତେ କେତେ କଥା କହିବେ।
ଏତେ ଶାନ୍ତିରେ ଆରାମସେ ବରା ଖାଇଲି, ବହୁତ ଦିନ ପରେ ବରା ତରକାରୀ ମାନେ
କା ସେଇଭଳିଆ ସ୍ୱାମୀ ମାନେ ଟିକେ ବନେଇକି ଦଉଥାନ୍ତେ ବରା ତରକାରୀ, ଯାହା ଯାହା ମନେ ହଉଥାନ୍ତେ। ମୋର ଛେନାପୋଡ଼ ଖାଇବା ପାଇଁ ମନ ହଉଛନ୍ତି, ବନେଇକି ଦିଅ।
ଭାତ ଡାଲମା।
କି ଯାହା ବି ହଉ, ବିଶେଷ ଡାଲମା ଭଲ କରନ୍ତି। ଆଉ ମୁଁ କହୁନି, ଆମ ଘରେ ସମସ୍ତେ ଜାଣିଛନ୍ତି, ଆମ ଘର ଲୋକଙ୍କୁ ସମସ୍ତେ ଜଣା ତମ ଡାଲମା ବି ବହୁତ ଭଲ ଭଲ ଆସେ ଆଉ ବହୁତ ଭଲ ବି କରନ୍ତି। ଅଣ୍ଡା ତରକାରୀ କହିବା ପାଇଁ ଭୁଲି ଯାଇଥିଲି।
ଅଣ୍ଡା ତରକାରୀ।
ତାହେଲେ ଆପଣମାନଙ୍କ ଶନିବାରଟା କେମିତି କ'ଣ ଗଲା ଆମମାନଙ୍କୁ କହିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ବହୁତ ମଜା ମଜା ଭିଡ଼ିଓରେ। କିନ୍ତୁ କମ୍ପିଟିସନ୍ ବାଲା ଭିଡ଼ିଓ ନୁହଁ ଏଇଟା, ଆମର ଗୋଟେ ଖୁସି ବାଲା ଭିଡ଼ିଓ ଥିଲା। ଶନିବାର ସକାଳୁ ସକାଳୁ ବ୍ରେକଫାଷ୍ଟରେ ବରା ଆଉ ମଟର ତରକାରୀ ଖାଇବାର ଯୋଉ ମଜା, ପୁରା ଓଡ଼ିଶା କଥା ମନେ ପକେଇଦେଲା। ମାନେ ଏତେ କରୋନାରେ ଏତେ ଦୁଃଖ ସିଚୁଏସନରେ ବି ଖୁସିରେ ରୁହନ୍ତୁ ଏମିତି ସମସ୍ତେ, ଯେମିତି ଆମେମାନେ। ହଁ, କ'ଣ କରିବୁ, ଖାଇ ପିଇ ତ ବଞ୍ଚିବାକୁ ପଡ଼ିବ, ଯାହା ହବ ହବ ଦେଖାଯିବ। ଏଇଭଳିଆ ଖୁସି। ଆରେ ଆରେ, କ'ଣ ହେଲା? କାଇଁ ସମସ୍ତେ ବାଇ କହିଥିଲୁ, ଆଉ ଟିକେ ବାଇ କହିବୁ। ସେ ଟିକେ ଆସୁ, ଟିକେ ଯାଉଛି। ତାହେଲେ ଚାଲନ୍ତୁ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସମସ୍ତେ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye.
Bye.